ସାଙ୍ଗମାନେ, ଆଜି ହେଉଛି ମାଛ ଭଜା ଯେଉଁ ହେଇଛି, ମାଛକୁ ଆଜି ଗୋଟେ ଅଲଗା ଟାଇପ୍ର ରାନ୍ଧିବି। ତେଲ, ଏଇଟା ହେଉଛି କୋବି, ଆଳୁଟା ସିଝେଇ ଦେଇଥିଲି, ତଳେ ଆଳୁ ଅଛି। ଏଇଟା ହେଉଛି କୋବି। କୋବିଟାକୁ ଟିକେ ଭାଜି ଦେଇଛି ଲୁଣ ହଳଦୀ ଅଳ୍ପ ପକେଇକି, କାରଣ ଆଜି କୋବି ପକେଇକି ମାଛ ତରକାରୀଟା କରିବି। ଚାଲନ୍ତୁ ଦେଖିବା। ଅଳ୍ପ କିଛି ଚିନି, ତେଜପତ୍ର ଆଉ ଗୋଟା ଗରମ ମସଲା ନେଇଛି। ଏବେ ୟାକୁ ପକେଇବା ଦେହରେ। ତାପରେ କାଟିକି ରଖିଥିବା ପିଆଜ ଟିକେ ପକେଇବା। କାଟିକି ରଖିଥିବା ପିଆଜ ପକେଇକି ତାକୁ ଭାଜିବା। ପିଆଜଟା ଟିକେ ଲାଲ ହେଲା ପରେ, ଯେମିତି ଆମର ମାଛ ତରକାରୀ ହୁଏ ସେମିତି ହିଁ କରିବେ, ବଢ଼ିଆ ଲାଗିବ। ଦେଖନ୍ତୁ ତ, ମୁଁ ଆଜି ଆ ଦେହରେ ଗୋଟେ ନୂଆ ମସଲା ଆଡ଼୍ କରିବି। ଆପଣମାନେ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଦେଖିବେ। ତ ପ୍ରଥମେ ତ ମୁଁ ମାଛକୁ ଭଲ ଭାବରେ ଭାଜି ଦେଇଛି ସବୁ ମାଛକୁ। ତ ଏବେ ସେଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପିଆଜ ଯେଉଁ ପେଷ୍ଟ କରିଦେଇଥିଲି, ତାକୁ ଏବେ ପକାଇବା ତା ଦେହରେ। ତାକୁ ଏବେ ଭଲ ଭାବେ ଟିକେ କଷିବା, ତାର ସ୍ମେଲ୍ ନ ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ଆଡ଼୍ କରିବା, ଏଇଟା ହେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଇଟା ହେଉଛି ମାଛ ମସଲା। ଏଇଟା ହେଉଛି ମେନ୍ ମସଲା, ଯେଉଁଟାକି ହେଉଛି ଖଡ଼ଗପୁର ମସଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖଡ଼ଗପୁର ମସଲା। ତ ଏବେ ଆମର ମସଲାଟା ଏଇଟା ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିବା। ମସଲାକୁ ଏବେ ଟିକେ ଭଲ ଭାବରେ ଆଉ ଟିକେ କଷିବା, ଯେହେତୁ ଏ ଯେଉଁ ମସଲା ସବୁ ପଡ଼ିଛି, ଗୁଣ୍ଡ ମସଲା, ତାର ପୁରା ସ୍ମେଲ୍ ବଢ଼ିଆ ଭାବରେ ଆସିବ। ତ ଏବେ ଆମେ ଆ ଦେହରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାକୁ ଜଷ୍ଟ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏବେ ସାଙ୍ଗମାନେ, ମସଲାଟା ପୁରା ଭଲ ଭାବରେ ହେଇଗଲାଣି। ତ ଆମେ ଯେଉଁ ଭାଜିକି ରଖିଥିଲି କୋବି ଆଉ ସିଝା ଆଳୁ ଦେଇଦେବା। ତାକୁ ଆମେ ଭଲ ଭାବେ ଟିକେ କଷିଦେବା ଆଉ ଟିକେ, ଯେହେତୁ ସିଝି ଯାଇଛି, ଆଉ ଘୋଡ଼େଇବାନି। କଷି ସାରିଲା ପରେ ତାକୁ ପାଣି ଦେବା। ତ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା।
ଏଇଟା ହେଉଛି ମେଥି ପତ୍ର, ଯେଉଁଟାକି ତରକାରୀର ସ୍ୱାଦ ଆହୁରି ବଢ଼େଇଥାଏ। ତାପରେ ଧନିଆ ପତ୍ର ପକାଇଦେବା ପାଣି ଦେଇକି। ତାପରେ ଲାଷ୍ଟରେ ଏଣ୍ଡରେ ମାଛ ସବୁ ଛାଡ଼ିବା। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଥିବ ଯଦି, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଆପଣ କୋବି ପକାଇ ଟ୍ରାଏ କରନ୍ତୁ ମାଛ, ଦେଖିବେ ନିହାତି ଭଲ ଲାଗିବ। ତ ବେଷ୍ଟ, ମାନେ ତରକାରୀ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତ ଲାଷ୍ଟ ସରିଗଲା ପରେ ତା ଉପରେ ଟିକେ ଗରମ ମସଲା ପକାଇଦେବେ। ତ ସାଙ୍ଗ।